ତ ଦେଖନ୍ତୁ, ସକାଳୁ ଉଠିକି ମୁଁ ସବୁ ରୋଷେଇ ରେଡ଼ି କରିଦେଇଛି। ଇଏ ହେଲା ଆମର ନବରତ୍ନ ମିକ୍ସ ଭେଜ୍, ଆଉ ଇଏ ହେଲା ଆମର ଦହି ବାଇଗଣ, ଆଉ ପ୍ରେସର୍ କୁକର୍ରେ ମୁଁ ଡାଲମା କରିଛି ଆଉ ଭାତ। ମୁଁ ସବୁ କରିକି ସକାଳୁ ଉଠିକି ଯାଇଥିଲି।
Hi friends, good morning. Welcome back to the channel Odia Vlogs by Twinkle. ଇଏ ହେଉଛି ଆମ ରିୟା ମାମା। ଆଜି ରିୟା ମାମାର କାନ ଫୋଡ଼ା ହେବ ଆଉ ଗୋଟେ ଆମର ପୂଜା ଅଛି, ପୂଜା କରାହେବ, ମାନସିକ ଅଛି। ତ ଆଜି ସେଇ ଦିନଟି ଆସିଯାଇଛି। ତ ଆଜି ଆମ ରିୟା ମାମାର କାନ ଫୋଡ଼ା ହେବ। ତ ଆମେ ସବୁ ରେଡ଼ି ହେଇସାରିଲୁଣି। ଏବେ ଟାଇମ୍ ହେଇଗଲାଣି ସକାଳ 11ଟା। କାଲି ଯେଉଁ ଡ୍ରେସ୍ଟା ଦେଖିଥିଲେ ଝିଅ ପାଇଁ, ସେଇଟା ତାକୁ ଛୋଟ ହେଲା, ତ ତାକୁ ରିଟର୍ଣ୍ଣ କରିକି ଏଇଟା ଆଣିଛୁ। ଆଉ ତ ଏଇ ବି ମୁଁ ବି ନୂଆ ଶାଢ଼ୀ ପିନ୍ଧିଛି। ଏଇଟା କଟନ୍ ଲୁଗାଟା ମୁଁ ବି ପିନ୍ଧିଛି। ଆଉ ମୋର ସବୁ ରୋଷେଇ ବି ସରିଗଲାଣି, ସବୁ କାମ ସରିଗଲାଣି। ଏବେ ଖାଲି ଆମେ ୱେଟ୍ କରିଛୁ ମୋ ବାବାଙ୍କୁ। ମୋ ବାବା ଆସିବେ, ସବୁ ପୂଜାରୀଙ୍କୁ ନେଇକି ସେ ଆସିବେ ଆଉ ତାପରେ ଆମେ ମନ୍ଦିର ଯିବୁ ସମସ୍ତେ। ତାପରେ ସେଇଠି ଆମର ସବୁ ପୂଜା ଫୂଜା ହେବ। ଆଉ ଆପଣମାନଙ୍କ ସହିତ ଆଜି ମୁଁ ଦିନଟି ସେୟାର କରିବି ଆଉ ଆମ ଘର ଲୋକମାନଙ୍କୁ ବି ଆପଣ ସମସ୍ତେ ଦେଖିପାରିବେ। ହଁ, ମୋ ମାମା ହାଇ କରିଦିଅ, ଭଲ ଅଛି କିନ୍ତୁ।
ବାବା ବୋଲେ।
ଭଲ ଅଛି ମୋ ଗୁଲୁ, ମୋ ଧନଟା, ମୋର ଏଇଟା ଜୀବନଟା, ଏଇଟା ମୋ ଧନ ଜୀବନ, ଏଇଟା ମୋ ଧନ ଜୀବନଟା। ତ ଆମେ ଏଠି ରେଡ଼ି ହେଇକି ବସିଛୁ। ଆଉ ଯାଇଥିଲି ଏବେ ମାର୍କେଟ ଯାଇଥିଲି, ତ ତା ଝିଅର ଡ୍ରେସଟା ରିଟର୍ଣ୍ଣ କରିକି ଏଇଟା ନେଇକି ଆସିଛି। ତାର ମୋର ଆଜି ମ୍ୟାଚିଂ ମ୍ୟାଚିଂ ନା ମାମା? ଏବେ ମୁଁ ରଖୁଛି, ପୁଣି ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଘରକୁ ଆସିଛନ୍ତି ମୋ ବାବା ଆଉ ପୂଜାରୀ ଭାଇନା ଆସିଛନ୍ତି। ତ ମୁଁ ତାଙ୍କୁ ଚା ଫା ବନେଇକି ଦେଲି, ସେମାନେ ଖାଇଲେ, ଆଉ ସରି, ଚା ପିଇଲେ। ଆଉ ମୁଁ ବାରମ୍ବାର ଚା ଖାଇଲେ କହିଦେଉଛି, ସରି। ତ ଏବେ ଆସିଛୁ ହେରି ଆମେ ସମସ୍ତେ ମନ୍ଦିର ପଳେଇ ଆସିଛୁ। ପୂଜାରୀ ଭାଇନା ତାଙ୍କର ଆରେଞ୍ଜମେଣ୍ଟ କରୁଛନ୍ତି। ଦେଖନ୍ତୁ ଆଉ କେତେ ବଢ଼ିଆ ଭାବରେ ସେ ଦେଖନ୍ତୁ ହଳଦୀ ଗୁଣ୍ଡରେ ପୁରା ଗଣେଶ ମୂର୍ତ୍ତି ବନେଇଛନ୍ତି। ମୋତେ ବହୁତ ଭଲ ଲାଗିଲା, ତେଣୁକରି ମୁଁ ରେକର୍ଡ଼ କରିଦେଲି। ଆଉ ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ ମୁଁ ମୋ ଝିଅର ଆଜି କାନ ଫୋଡ଼ା ହେବ ଆଉ ଖଡ଼ି ଛୁଆଁ ହେବ। ତ ମୁଁ ଭାବୁଛି ଆପଣମାନେ ଆଜିର ଭିଡ଼ିଓ ଏନ୍ଜୟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଆଉ ସପୋର୍ଟ ନିହାତି କରନ୍ତୁ ମୋତେ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଦେଖନ୍ତୁ, କେତେ ବଢ଼ିଆ ସେ ଗଣେଶ ମୂର୍ତ୍ତି ବନେଇଛନ୍ତି। ତ ଗଣେଶ ଠାକୁରେ ମୋ ଝିଅକୁ ଆଉ ଆମ ପରିବାର ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ ଆଉ ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରିଥାନ୍ତୁ।
ବାବା।
ହୁଁ, ଆସୁଛନ୍ତି ବାବା, ଆସୁଛନ୍ତି।
ଏଠି ବସ, ମୋ ପାଖରେ ବସୁନୁ, ବ।
ନମ କରିକି।
ତୁ ପାପାଙ୍କ ଧନ ମୁଣ୍ଡିଆ ମାରିଛୁ।
କଟୁଃ ଦେବତା ଗୌତମ ସଗୋତ୍ର ଶ୍ରୀମାନ ସୀତାନାଥ ଦେବ ଶର୍ମା ତସ୍ମିନ୍ ସ୍ୱଧର୍ମ ପତ୍ନ୍ୟାः ବସନ୍ତ ମଞ୍ଜରୀ ଦେବ୍ୟାः ଅସ୍ମିନି ପୌତ୍ରୀ, ତା ନାଁଟା କଣଟି?
ରିୟାଂଶୀ।
ରିୟାଂଶୀ, ରିୟାଂଶୀ ନାମ୍ନି କୁମାର୍ଯ୍ୟାः ବିଦ୍ୟାରମ୍ଭ। ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ
ବାବା ପାଖରେ ବସ।
ମାଧବ।
ମା, ପାପା ସମସ୍ତେ ଅଛନ୍ତି।
ଓମ୍ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରସନ୍ନये ସକଳ କଲ୍ୟାଣ ଜୟତେ ପୁରୁଷ ସମରଜିତଂ ଦଦାମି ଶରଣ ହରି ଚକ୍ର ଚକ୍ର ଗଦା ପାଣି ଦ୍ୱାରା ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ଶରଣାଗତ। ଓମ୍ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଧଃ ଭୂମି ବିଶିଷ୍ଟ ଭୂପ୍ରଦେଶେ ମାସ ମାସ ମାର୍ଗଶିର ମାସେ ପୌଷ ମାସେ କୃଷ୍ଣ
ଛୁଆ ଦିଟା ଯାହା ହଉଛନ୍ତି। ନାଇଁ, ତୁ ଯା ଠିଆ କରିବୁ, ଯା। ସେ ସାମ୍ନା ଠିଆ କରିବୁ, ଯା, ଠିଆ ହ, ଯା, ଠିଆ ହ, ଠିଆ ହ। କଣ ହେଲା? ବାଜିଗଲା? ଚୁଡ଼ି ବାଜିଗଲା। ଯା, ଠିଆ ହଉନୁ। ନାଇଁ, ଧରି କରିବୁ, ଯା।
ନା ନା, ବସ। ରିୟା ନାମ୍ନି କୁମାର୍ଯ୍ୟା ନାମକରଣ ବିଦ୍ୟାରମ୍ଭ କର୍ଣ୍ଣବେଧ ସଂକଳ୍ପ ଆରମ୍ଭ କୁର୍ବୀୟ ତଦଙ୍ଗତୟା ମାତୃପୂଜା ବସୋଦ୍ଧାର ଆଭିଧୈକ ସଂକଳ୍ପ କରିଷ୍ୟେ। ହଁ, ଉଲ୍ଟି।
ମାମା ନା।
ନାଇଁ ନାଇଁ, ସେଟା।
ଏଇ ପଟେ କର।
ଅଧିବା ସମୃଦ୍ଧଂ ଧାନ୍ୟ ବନ୍ଧା ବିଜତେ ଅୟନାୟ। କାନରେ ଖୋସି। ମହାପ୍ରସାଦଟା କଣ କଲେ? ମହାପ୍ରସାଦ। ଓମ୍ ତଦ୍ବିଷ୍ଣୁं ପରମପଦं ସଦା ପସନ୍ଦି ଚୁରୟ ଦିବିବା ଚକ୍ଷୁରା ତତଃ। ଗୋଟେ ତ ପାଟିରେ ଦେଇଦିଅନ୍ତୁ। ପୁଷ୍ପିଣୀ ବୃହସ୍ପତି ପ୍ରସନ୍ନ ସ୍ଥାନେ ମୁଚନ୍ତୁ ହଂସଃ। अस्ति ପ୍ରିୟନ୍ଦୁ ପ୍ରିୟଞ୍ଚ ସହି ବିମାନଦୁରେ ବ୍ରତେନୁ ସହସ୍ରାଣୀ ଶତେନୁ ଦଧିକ୍ରାବଣକାରିଷୁ କୃଷ୍ଣଶିରବାଜିନଃ ଲଭିନಂ କାକରତ ପ୍ରଣୟାଗୁଷିତାରିଷ। ପରିଧାସ ଦୀର୍ଘାୟତାୟ ବଲାୟ ବର୍ଚସେ। ଗନ୍ଧଦ୍ୱାରା ଦୁରାଦୃଷ୍ଟା ନିତ୍ୟପୃଷ୍ଠା କରିଷ୍ୟଣୀ ଈଶ୍ୱରୀ ସର୍ବଭୂତାନ ତମୁ ହେ ପ୍ରଭୁ ହେ ପ୍ରିୟ। ସିନ୍ଦୁର ଟିକେ ମୁଣ୍ଡରେ ଆଉ ବୁଢ଼ୀ ମାର ସୁନ୍ଦରୀବ ପ୍ରାଦନେଷୁ ଗଣାସଭାତ ପ୍ରମେୟ ପ୍ରତୟନ୍ଦିବା ଘୃତସ୍ୟ ଧାରର୍ଚନ ବାଜି କାଷ୍ଠବେଦନ ଭିନ୍ନ ଲାଞ୍ଜିରେ ଟିକେ କଳ ମାରିଦିଅ, ମାରିକି ତମ ଲାଞ୍ଜିରେ ମାରିବ। ଓ ଓ ମହିଳାଂ ବୟସୀ ବତ୍ସଦାସି ଦେହି ହସ୍ରାମି ଅସ୍ତି ତସ୍ମେ ଦେହି। ସମୁଦ୍ର ଭଦ୍ରଂ ବସେମ ପକ୍ଷିବୀର୍ଯତତ୍ର ବୀରୈରଙ୍ଗୈः ସୃଷ୍ଟବାକୁଶନସ୍ତୁଭି ବ୍ୟସେମ ଦେବ ହିतं ଯଦାୟୁ।
ତ ଏଇଠି ଦେଖନ୍ତୁ, ସବୁ ଝିଅର ସବୁ ସଜବାଜ ସରିଯାଇଛି। ତାପରେ ତାକୁ କାନ ଫୋଡ଼ିବାକୁ ଆସିଛନ୍ତି, ବଣିଆ ଯିଏ ଆସିଛନ୍ତି କାନ।
ଏବେ ସମସ୍ତେ ଦେଖନ୍ତୁ ବୁଝିବାରେ ଲାଗିଛନ୍ତି। ଆକ୍ଚୁଆଲି ଯେଉଁ ସମସ୍ତେ କହିଥିଲେ କାନ ଫୋଡ଼ା ହେବ, କାନ ଫୋଡ଼ା ହେବ ବୋଲି, ସେ ଡରିଗଲା। ନହେଲେ ସେ ଏତେ କାନ୍ଦା କାନ୍ଦି କରେନି, ବଟ୍ ସେଠି କାନ୍ଦିଲା, ମାନେ କାଟିବା ଦ୍ୱାରା ସେ କାନ୍ଦିନି, ସେ ଡରିକି ଯାଇକି ଆକ୍ଚୁଆଲି କାନ୍ଦିଲା। ତ ଦେଖନ୍ତୁ।
ଏଇପା ସଇଲା କାନ ଫୁଲ।
ହ୍ୟାଲୋ, ହେଇଗଲା। ଏପଟକୁ ବୁଲ।
ସଇଲା ତ ଆଉ କଣ?
ର ର।
ର ର।
ରିୟାଟା କେତେ କାନ୍ଦୁଛି। ବୋପା କହୁଛି ନାଇଁ ନାଇଁ, ମାରି କହୁଛି, ତାକୁ ଫଟୋ ଉଠଉଛି।